ଓଁ ନମଃ ଶିବାୟ। ଭାରତର ଚାରୋଟି ତୀର୍ଥସ୍ଥଳ ଗୋଟିଏ ସମୂହ, ଯେଉଁଠି ମୋକ୍ଷ ପ୍ରାପ୍ତ କରିବା ପାଇଁ ସାହାଯ୍ୟ ମିଳିଥାଏ। ସେହି ଚାରୋଟି ଧାମ ହେଲା ବଦ୍ରିନାଥ, ଦ୍ୱାରକା, ପୁରୀ ଓ ରାମେଶ୍ୱର। ମୁଖ୍ୟ ତିନୋଟି ଧାମ ଭଗବାନ ବିଷ୍ଣୁଙ୍କ ମନ୍ଦିର ଅଟେ ଏବଂ ରାମେଶ୍ୱରମ ଭଗବାନ ଶିବଙ୍କ ମନ୍ଦିର ଅଟେ। ଏହି ଚାରୋଟି ଧାମ ଚାରୋଟି ଯୁଗ ସହିତ ସମ୍ବନ୍ଧ ରଖିଅଛନ୍ତି, ଯେପରି ସତ୍ୟଯୁଗର ଧାମ ବଦ୍ରିନାଥ, ଯାହାକି ଉତ୍ତରାଖଣ୍ଡରେ ଅବସ୍ଥିତ। ତ୍ରେତୟା ଯୁଗର ଧାମ ରାମେଶ୍ୱରମ, ଯାହାକି ତାମିଲନାଡ଼ୁରେ ଅଛି। ଦ୍ୱାପର ଯୁଗର ଧାମ ଦ୍ୱାରକା ଗୁଜୁରାଟରେ ଅବସ୍ଥିତ ଅଛି ଏବଂ କଳିଯୁଗର ଧାମ ଜଗନ୍ନାଥ ପୁରୀ, ଯାହାକି ଓଡ଼ିଶାରେ ଅଛି। ଆସନ୍ତୁ ଜାଣିବା କି ଏହି ଚାରି ଧାମର ନିର୍ମାଣ କେଉଁ ପ୍ରକାରରେ ହୋଇଥିଲା ଏବଂ ଏହାର ବିଷୟରେ କେଉଁ ପୌରାଣିକ କଥା ରହିଅଛି। ଧର୍ମର ଚାରୋଟି ପୁତ୍ର ହେଲେ, ଗୋଟିଏ ନର ଓ ଅନ୍ୟଟି ନାରାୟଣ। ଦୁଇ ଜଣ ବହୁତ ସୁନ୍ଦର ମନୋଭାବର ଥିଲେ। ଦିନେ ତାଙ୍କର ମା ଖୁସି ହୋଇ କହିଲେ, ତୁମେ ଦୁଇ ଜଣ ବହୁତ ଭଲ ସଂସ୍କାରର ଅଟ। ମୋର ମନ କହୁଅଛି କି ମାର ସ୍ନେହ ଶ୍ରଦ୍ଧା ଦେଇ ମଧ୍ୟ ମୁଁ ତୁମକୁ ଆହୁରି ଅନେକ ବରଦାନ ଦେବାକୁ ଚାହୁଁଅଛି। ନର ଓ ନାରାୟଣ ଗୋଟିଏ ବରଦାନ ମାଗିଲେ କି ହେ ମାତା, ଆମେ ବହୁତ ବଡ଼ ତପସ୍ୱୀ ହେବାକୁ ବରଦାନ ଦିଅନ୍ତୁ। ମା ଚିନ୍ତା କରିବାକୁ ଲାଗିଲେ କି ମୁଁ ଏହାକୁ ଏତେ ସ୍ନେହ ଶ୍ରଦ୍ଧା କରୁଅଛି, ଯଦି ମୁଁ ଏହାକୁ ଏହି ବରଦାନ ଦେବି ତେବେ ଏମାନେ ତ ଏହି ଘର ଓ ମୋତେ ଛାଡ଼ିକରି ଚାଲିଯିବେ। କିନ୍ତୁ ମାତା ତାଙ୍କର କଥା ଉପରେ ଦୃଢ଼ ଥିଲେ। ମାତା ତାଙ୍କର ଦୁଇ ଜଣ ପୁତ୍ରକୁ ତେଜସ୍ୱୀ ହେବା ପାଇଁ ବରଦାନ ପ୍ରଦାନ କଲେ। ନର ଓ ନାରାୟଣ ବଦ୍ରିନାଥ ଗଲେ ଏବଂ ସେହି ଦୁଇ ଜଣ ବହୁତ ଉଞ୍ଚା ପର୍ବତ ଶିଖରେ ସହସ୍ର ବର୍ଷ ପର୍ଯ୍ୟନ୍ତ ତପସ୍ୟା କଲେ। ଯେଉଁ ପର୍ବତ ଉପରେ ନର ତପସ୍ୟା କରୁଥିଲେ, ତାହାକୁ ନର ପର୍ବତ ନାମରେ ପ୍ରଣାମ କରାଗଲା ଏବଂ ଯେଉଁ ପର୍ବତ ଉପରେ ନାରାୟଣ ତପସ୍ୟା କରୁଥିଲେ, ତାହାକୁ ନାରାୟଣ ପର୍ବତ ନାମରେ ପ୍ରଣାମ କରାଗଲା। ସେଥିପାଇଁ ଏହି ଧାମକୁ ବଦ୍ରିନାଥ କୁହାଯାଇଥାଏ। ଦ୍ୱିତୀୟ କଥା ରାମେଶ୍ୱର ଧାମର ଅଟେ। ଏଠାରେ ରାବଣର ବଧ କରିବା ପୂର୍ବରୁ ଏହି ସ୍ଥାନରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଶିବଲିଙ୍ଗର ସ୍ଥାପନ କରିଥିଲେ। ଭଗବାନ ଶିବ ଏଠାରେ ସ୍ୱୟଂ ପ୍ରକଟ ହୋଇ ଶ୍ରୀରାମଙ୍କୁ ବିଜୟ ହେବାର ଆଶୀର୍ବାଦ ଦେଇଥିଲେ। ତୃତୀୟ କଥା ଦ୍ୱାରିକା ଧାମର। କହିଥାନ୍ତି କି ଶ୍ରୀକୃଷ୍ଣଙ୍କ ଆଦେଶରେ ମହାନ ମହାରଥୀ ବାସ୍ତୁଶିଳ୍ପୀ ବିଶ୍ୱକର୍ମା ଅଯୋଧ୍ୟାକୁ ନିର୍ମାଣ କରିଥିଲେ ଏବଂ ଏହି ଦ୍ୱାରିକାପୁରର ଲହୁଣୀ ଚୋରକୁ ଦ୍ୱାରକାଧୀଶ କୁହାଯାଇଥାଏ। ଚତୁର୍ଥ କଥା ବା ଅନ୍ତିମ କଥା ବହୁତ ରହସ୍ୟମୟ ଅଟେ, ଯାହାକି ଜଗନ୍ନାଥ ଧାମର ଅଟେ। ଦିନେ ଇନ୍ଦ୍ରଦ୍ୟୁମ୍ନ ନାମକ ରାଜାଙ୍କ ସ୍ୱପ୍ନରେ ଭଗବାନ କୃଷ୍ଣ ଆସିଲେ ଏବଂ ସେ କହିଲେ, ଗୋଟିଏ ବଡ଼ ବୃକ୍ଷର ତଳରେ ମୋର ମୂର୍ତ୍ତି ତିଆରି କର ଏବଂ ତାହାକୁ ମନ୍ଦିରରେ ସ୍ଥାପନ କର। ରାଜା ଭାବିବାକୁ ଲାଗିଲେ କି ଏପରି ମୂର୍ତ୍ତିକାର କେଉଁଠି ଆସିବ, ଯାହାକି ମୁଁ ସ୍ୱପ୍ନରେ ଯେଉଁ ମୂର୍ତ୍ତି ଦେଖିଲି ସେହିଭଳି ସଠିକ୍ ମୂର୍ତ୍ତି ତିଆରି କରିପାରିବ। ରାଜା ବହୁତ ପ୍ରୟାସ କରିବା ପରେ ତାହାଙ୍କୁ ମୂର୍ତ୍ତିକାର ମିଳିଲା ନାହିଁ। ଦିନେ ରାଜାଙ୍କ ଦ୍ୱାରକୁ ଗୋଟିଏ ମୂର୍ତ୍ତିକାର ଆସିଲା ଏବଂ କହିଲା, ହଁ, ମୁଁ ମୂର୍ତ୍ତି ତିଆରି କରିବା ପାଇଁ ଇଚ୍ଛୁକ ଅଛି, କିନ୍ତୁ ମୋର ଗୋଟିଏ ସର୍ତ୍ତ ଅଛି। ମୁଁ ଗୋଟିଏ ବନ୍ଦ ହୋଇଥିବା ଗୃହରେ ମୂର୍ତ୍ତି ନିର୍ମାଣ କରିବି। ମୂର୍ତ୍ତିର କାମ ସମ୍ପୂର୍ଣ୍ଣ ହେବା ପୂର୍ବରୁ କେହି ଯଦି ଦ୍ୱାରକୁ ଖୋଲିବ, ତେବେ ମୋର କାର୍ଯ୍ୟ ଯେଉଁ ପର୍ଯ୍ୟନ୍ତ ହୋଇଥିବ ସେହି ପର୍ଯ୍ୟନ୍ତ ଛାଡ଼ିକରି ଚାଲିଯିବି। ରାଜା ଶିଳ୍ପୀକାରର କଥା ମାନିନେଲେ। କାମ ଆରମ୍ଭ ହେଲା। ଗୃହରୁ ଠକ୍ ଠକ୍ ଶବ୍ଦ ଶୁଭାଯାଉଥିଲା। ବହୁତ ଦିନ ଗଲା ପରେ ଦିନେ ଠକ୍ ଠକ୍ ଶବ୍ଦ ଶୁଭିବା ବନ୍ଦ ହୋଇଗଲା। ରାଜା ଓ ରାଣୀକୁ ଲାଗିଲା କି ମୂର୍ତ୍ତିକାରକୁ ରୋଗଗ୍ରସ୍ତ ହେଲା ନାହିଁ ତ? ରାଣୀ ଏହି କଥାରେ ଭୟଭୀତ ହୋଇଗଲେ ଓ ରାଜାଙ୍କ ପାଖରେ ଜିଦି ଧରି ରହିଲେ କି ଦ୍ୱାର ଖୋଲିକରି ଦେଖ କି ମୂର୍ତ୍ତିକାର ଜୀବିତ ଅଛି କି ମୃତ। ରାଜା ରାଣୀଙ୍କ କଥାକୁ ଏଡ଼େଇ ପାରିଲେ ନାହିଁ। ରାଜା ସୈନ୍ୟଙ୍କୁ ଡାକି ଦ୍ୱାର ଖୋଲିଲେ, କିନ୍ତୁ ରାଜା ଓ ରାଣୀ ଯେବେ ଗୃହକୁ ପ୍ରବେଶ କରି ଦେଖିଲେ, ସେଠାରେ ଶିଳ୍ପୀକାର ହିଁ ନଥିଲା। ମୂର୍ତ୍ତିର କିଛି ଅଧା ଗଢ଼ା ହୋଇଥିଲା।
ସେଠାରେ ମୂର୍ତ୍ତିକାର ଅନ୍ୟ କେହି ନଥିଲେ, ସ୍ୱୟଂ ବିଶ୍ୱକର୍ମା ଥିଲେ। ସେହି ଗୃହରେ ତିନୋଟି ମୂର୍ତ୍ତି ଥିଲା। ସେହି ମୂର୍ତ୍ତିରେ ଅଳ୍ପ କାମ ବାକି ରହିଥିଲା। ରାଜା ସେହି ମୂର୍ତ୍ତିକୁ ସେହି ଅବସ୍ଥାରେ ସ୍ୱୀକାର କଲେ ଏବଂ ମନ୍ଦିରରେ ସ୍ଥାପିତ କଲେ। ତେବେଠାରୁ ଭଗବାନ ଜଗନ୍ନାଥ ନିଜର ବଡ଼ ଭାଇ ବଳଭଦ୍ର ଓ ଗେହ୍ଲିଆଳି ଭଉଣୀ ସୁଭଦ୍ରାଙ୍କ ସାଥିରେ ସେଠାରେ ବିରାଜମାନ ଅଛନ୍ତି। ଏଠାରେ ସମସ୍ତ ଭକ୍ତ ଆସିକରି ଏଠାରେ ଆଶୀର୍ବାଦ ନେଇଥାନ୍ତି। କଥାକୁ ସମ୍ପୂର୍ଣ୍ଣ ଶୁଣିଥିବାରୁ ଆପଣଙ୍କୁ ହୃଦୟ ସହିତ ଧନ୍ୟବାଦ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।